କି ଉଷା ଚିଲକୁରି ହେବେ ଯେ କି ଆମେରିକାର ଉପରାଷ୍ଟ୍ରପତି, ଭାରତୀୟ ଜ୍ୱାଇଁ ହେବେ ଆମେରିକାର ଉପରାଷ୍ଟ୍ରପତି। ଉଷା ଚିଲକୁରିଙ୍କ ସ୍ୱାମୀ ଜେଡି ଭେନ୍ସ ହେବାକୁ ଯାଉଛନ୍ତି ଉପରାଷ୍ଟ୍ରପତି। ଉଷାଙ୍କ ପିତାମାତା ଭାରତର ଆନ୍ଧ୍ରପ୍ରଦେଶରେ ଅଛନ୍ତି ଏବଂ ଉଷା ହେଉଛନ୍ତି ପେଶାରେ ଜଣେ ଓକିଲ। ଏବଂ ବଡ଼ କଥା ହେଉଛି କି ଓହିଓରୁ ସିନେଟରୁ ଅଛନ୍ତି ଜେଡି ଭେନ୍ସ। ଜେଡି ଭେନ୍ସ ବର୍ତ୍ତମାନ ସମୟରେ ଯେତେବେଳେ ଚର୍ଚ୍ଚାକୁ ଆସିଛନ୍ତି ଭାରତୀୟ ଜ୍ୱାଇଁ, ସେ ହେଉଛନ୍ତି ଭାରତୀୟ ଜ୍ୱାଇଁ ଯିଏକି ଆମେରିକାର ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଉଷା ଚିଲକୁରିଙ୍କ ସ୍ୱାମୀ ଜେଡି ଭେନ୍ସ, ଯିଏକି ଚର୍ଚ୍ଚାରେ ଆଦୌ ନଥିଲେ, ଜେଡି ଭେନ୍ସ ହେବାକୁ ଯାଉଛନ୍ତି ଉପରାଷ୍ଟ୍ରପତି। ଉଷାଙ୍କ ପିତାମାତା ଭାରତର ଏବଂ ଆନ୍ଧ୍ରପ୍ରଦେଶରେ ତାଙ୍କ ଘର। ଉଷା ହେଉଛନ୍ତି ପେଶାରେ ଜଣେ ଲୟର। ଓହିଓରୁ ସିନେଟର ଅଛନ୍ତି ଜେଡି ଭେନ୍ସ। ବର୍ତ୍ତମାନ ଜେଡି ଭେନ୍ସ, ଆପଣ ଭାବୁଥିବେ ଜେଡି ଭେନ୍ସ ହେଉଛନ୍ତି ଉଷାଙ୍କର ସ୍ୱାମୀ ଏବଂ ଉଷାଙ୍କ ଘର ହେଉଛି ଆନ୍ଧ୍ରପ୍ରଦେଶରେ। ଭାରତୀୟ ଜ୍ୱାଇଁ ହେବାକୁ ଯାଉଛନ୍ତି ଉପରାଷ୍ଟ୍ରପତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଯେଉଁ ଖବର ଆସିଛି ଏବଂ ଅତ୍ୟନ୍ତ ଉତ୍ସାହଜନକ ଖବର। ତ ବଡ଼ କଥା ହେଉଛି କି ଯେତେବେଳେ ଭାରତୀୟ ବଂଶୋଦ୍ଭବ ପୂର୍ବରୁ ହୋଇଥିଲେ କମଲା ହାରିସ୍ ହେଇଥିଲେ ଉପରାଷ୍ଟ୍ରପତି, ଏବେ ଜଣେ ଭାରତୀୟ ଜ୍ୱାଇଁ ହେବାକୁ ଯାଉଛନ୍ତି ଉପରାଷ୍ଟ୍ରପତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଭାରତୀୟ ଜ୍ୱାଇଁ ଆମେରିକାର ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି। ଉଷା ଚିଲକୁରିଙ୍କ ସ୍ୱାମୀ ଜେଡି ଭେନ୍ସ ହେବାକୁ ଯାଉଛନ୍ତି ଉପରାଷ୍ଟ୍ରପତି। ଉଷାଙ୍କ ପିତାମାତା ଭାରତରେ ରୁହନ୍ତି, ଭାରତର ଆନ୍ଧ୍ରପ୍ରଦେଶରେ ତାଙ୍କ ଘର। ପେଶାରେ ହେଉଛନ୍ତି ଜଣେ ଓକିଲ ଏବଂ ଓହିଓର ସିନେଟର ଅଛନ୍ତି ଜେଡି ଭେନ୍ସ, ଯିଏକି ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି।
Well, Mr. President, I appreciate you allowing me to join you on this incredible journey. I thank you for the trust that you placed in me. And I think that we just witnessed the greatest political comeback in the history of the United States of America. And under President Trump's leadership, we're never going to stop fighting for you, for your dreams, for the future of your children. And after the greatest political comeback in American history, we're going to lead the greatest economic comeback in American history under Donald Trump's leadership.
ଆପଣ ଶୁଣୁଥିଲେ ଜେଡି ଭେନ୍ସଙ୍କ ସମ୍ବୋଧନ ଏବଂ ନିଶ୍ଚିତ ଭାବରେ ଜେଡି ଭେନ୍ସ ଏବଂ ପାଖରେ ତାଙ୍କ ପତ୍ନୀ ମଧ୍ୟ ଉଷା ଉପସ୍ଥିତ ଥିଲେ। ମୋ ସହଯୋଗୀ ବର୍ତ୍ତମାନ ଅଭିଷେକ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଅଭିଷେକ, ଅତ୍ୟନ୍ତ ଉତ୍ସାହଜନକ ଖବର, କାହିଁକିନା ଜେଡି ଯିଏକି ରହିଛନ୍ତି ଭେନ୍ସ, ସେ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ସେ ହେଉଛନ୍ତି ଭାରତୀୟ ଜ୍ୱାଇଁ। ତାଙ୍କ ସମ୍ପର୍କରେ କ'ଣ କହିବେ, କାହିଁକି ସେ ଚର୍ଚ୍ଚାରେ ବର୍ତ୍ତମାନ?
ସ୍ୱାଗତିକା, ନିଶ୍ଚିତ ଭାବରେ ଏହା ଏକ ବଡ଼ ଖବର ହୋଇପାରେ, କାରଣ ଭାରତ ପାଇଁ ଯେଉଁଭଳି ଭାବରେ ଆମେ ୟା ପୂର୍ବରୁ ଡିସ୍କସ୍ କରୁଥିଲେ କି ଯେଉଁଭଳି ଭାବରେ ମୋଦିଙ୍କ ସହିତ ଭଲ ସମ୍ପର୍କ ଅଛି ଟ୍ରମ୍ପଙ୍କର, କିନ୍ତୁ ଏବେ ଯେଉଁ ଖବର ଆସି ପହଞ୍ଚୁଛି, ଏକ ବନ୍ଧୁତା, ଆମେ କହିବା ଏକ ପାରିବାରିକ ସମ୍ପର୍କ ଅଛି। ଜେଡି ଭେନ୍ସ ଯିଏକି ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ତାଙ୍କ ସ୍ୱାମୀ ସେ ଉଷା ଚିଲକୁରିଙ୍କ ସ୍ୱାମୀ ଯିଏକି ଜେଡି ଭେନ୍ସ ହେଉଛନ୍ତି ଉପରାଷ୍ଟ୍ରପତି ଏବେ ହୋଇପାରନ୍ତି, ଯିଏକି ହେବା ପାଇଁ ଯାଉଛନ୍ତି, ଆମେ ଏହା କହିପାରିବା। ଏବଂ ଉଷା ପେଶାରେ ଜଣେ ଓକିଲ ଏବଂ ସେ ତାଙ୍କର ସ୍ୱାମୀ ଏବେ ହେବା ପାଇଁ ଯାଉଛନ୍ତି ଉପରାଷ୍ଟ୍ରପତି ଏବଂ ସେ ଓହିଓରୁ ସିନେଟର ହୋଇଛନ୍ତି ବା କେଉଁ ଅଞ୍ଚଳରୁ ଜେଡି ଭେନ୍ସ ଏବେ ଲଢ଼ିଥିଲେ ଏବଂ ଜିତିଛନ୍ତି, ସେ ଓହିଓରୁ ଲଢ଼ିଥିଲେ ଏବଂ ସେ ଉଷା ଚିଲକୁରିଙ୍କର ସ୍ୱାମୀ। ତ ଏଇଭଳି ଭାବରେ ଏହା ଏକ ରିଲେସନସିପ୍ ଆମେ କହିପାରିବା କି ଭାରତ ସହିତ ଆମେ ଏକ ଦୃଢ଼ ସମ୍ପର୍କ ଗଢ଼ି ଉଠିବ। କେମିତି ଆମେ ୟା ପୂର୍ବରୁ ମଧ୍ୟ ଦେଖିଛେ କି ବ୍ରିଟିଶର ପ୍ରାଇମ୍ ମିନିଷ୍ଟର ଋଷି ସୁନକଙ୍କ ସ୍ତ୍ରୀ ମଧ୍ୟ ଭାରତକୁ ସୁଧାମୂର୍ତ୍ତିଙ୍କ ଝିଅ ସେ ଥିଲେ। ତ ଏମିତି ଆମେ କହିପାରିବା କି ଇଣ୍ଟରନ୍ୟାସନାଲି ମଧ୍ୟ ଯେଉଁଭଳି ଭାବରେ ବନ୍ଧୁତା ରହିଛି ମୋଦି ଏବଂ ଟ୍ରମ୍ପଙ୍କର, ତ ଏଇ ଯେଉଁ ଉପରାଷ୍ଟ୍ରପତିଙ୍କର ଯେଉଁ ଇଣ୍ଡିଆ କନେକ୍ସନ୍ ମଧ୍ୟ ଭାରତ ଏବଂ ଆମେରିକାର ଯେଉଁ ବନ୍ଧୁତା ଏବଂ ତାଙ୍କର ଦ୍ୱିପାକ୍ଷିକ ନୀତି ମଧ୍ୟ ଏହା ଭଲ ଏକ ଆମେ କହିପାରିବା ଏକ ଶୁଭଙ୍କର ହୋଇପାରିବ।
ନିଶ୍ଚିତ ଭାବରେ ଅଭିଷେକ, ଜେଡି ଭେନ୍ସ ଯିଏକି ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି ଏବଂ ଆପଣ ଯେମିତି କହିଲେ ଓହିଓରୁ ସିନେଟର ଅଛନ୍ତି। ପୂର୍ବରୁ ଆମେ ଦେଖିଛେ ଯେ କି ଋଷି ସୁନକ ଯିଏକି ଭାରତର ଜ୍ୱାଇଁ ମଧ୍ୟ ଥିଲେ ଏବଂ ଜେଡି ଭେନ୍ସ ଯେତେବେଳେ ଭାରତର ଜ୍ୱାଇଁ ଏବଂ ଉଷାଙ୍କ ଘର ହେଉଛି ଭାରତର ଆନ୍ଧ୍ରପ୍ରଦେଶରେ, ଏହା ଆମେ କହିପାରିବା ଭାରତ ପାଇଁ ବେଶ ସମ୍ପର୍କ ଆହୁରି ମଧ୍ୟ ଆମେରିକା ସମ୍ପର୍କ ସୁଦୃଢ଼ ହେବ। ଏଇଥିପାଇଁ କାହିଁକିନା ଏମିତି ତ ଟ୍ରମ୍ପ ଏବଂ ମୋଦିଙ୍କ ଭିତରେ, ଭାରତ ଆମେରିକା ଭିତରେ ସମ୍ପର୍କ ବେଶ ଭଲ ରହିଛି। ଆଜି ମଧ୍ୟ ଗୋଟେ ନିଆରା ଢଙ୍ଗରେ ନରେନ୍ଦ୍ର ମୋଦି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କୁ ଶୁଭେଚ୍ଛା ଅଭିନନ୍ଦନ ମଧ୍ୟ ଜଣାଇଛନ୍ତି। ତ ୟାର ଭିତରେ ଜେଡି ଭେନ୍ସ ଯେତେବେଳେ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ସମ୍ପର୍କ ଆହୁରି ମଜବୁତ ହେବ ବୋଲି କୁହାଯାଇପାରିବ କି?
ନିଶ୍ଚିତ ଭାବରେ ସ୍ୱାଗତିକା, କାରଣ ଯେତେବେଳେ ଗୋଟେ ଦ୍ୱିପାକ୍ଷିକ, ଯେତେବେଳେ ଆମେ କହିବା ଟ୍ରମ୍ପ ଏବଂ ମୋଦିଙ୍କର ଯେଉଁ ସମ୍ପର୍କ ଆଗରୁ ଥିଲା ଏବଂ ତାଙ୍କ ବନ୍ଧୁତା ସମସ୍ତେ ଜାଣିଛନ୍ତି, ଯେମିତି ୟା ପୂର୍ବରୁ ଆମର ମଧ୍ୟ ପ୍ୟାନେଲିଷ୍ଟ ମାନେ କହୁଥିଲେ କି ହାଉଡି ମୋଦିଠୁ ଆରମ୍ଭ କରିକି ନମସ୍ତେ ଟ୍ରମ୍ପ, ଯେଉଁଭଳି ଭାବରେ ଗୋଟେ ଦୁଇ ପଟର ଦୁଇ ଜଣ ବଡ଼ ଲିଡରଙ୍କର ଯେଉଁ ବନ୍ଧୁତା ଅଛି, ତାପରେ ଯେତେବେଳେ ଏମିତି ଗୋଟେ କନେକ୍ସନ୍ ଥାଏ, ଗୋଟେ ଫ୍ୟାମିଲି କନେକ୍ସନ୍ ଥାଏ, ତ ସେଇ ଜିନିଷଟା ମଧ୍ୟ ଜିଓ ପଲିଟିକାଲି ଏବଂ ଦୁଇ ଦେଶର ସମ୍ପର୍କ ଭିତରେ ବହୁତ ଭଲ ହିସାବରେ ଦେଖାଯାଇଥାଏ। କାରଣ ଯେଉଁଭଳି ଭାବରେ ଆପଣ ଋଷି ସୁନକଙ୍କ କଥା କହୁଥିଲେ, ତ ସେଇ ଜାଗାରେ ଯେଉଁ ଲୋକମାନେ ମଧ୍ୟ ଅଛନ୍ତି ଏବଂ।
ଏବଂ ଏଇ ଯେଉଁ ଆପଣ ଯେଉଁ କଥା କହିଲେ, ଉପରାଷ୍ଟ୍ରପତି ଯେତେବେଳେ ତାଙ୍କର ମାନେ ଇଣ୍ଡିଆନ୍ କନେକ୍ସନ୍ ରହିଛି, ତ ସେଇ ଜାଗାରେ ଯେଉଁ ମଧ୍ୟ ଆମର ଭାରତୀୟମାନେ ଯେଉଁମାନେ ସେ ଜାଗାରେ ରହିଛନ୍ତି ଆମେରିକାରେ, ଯେଉଁଟାକି ବହୁତ ବଡ଼ ନମ୍ବରରେ, ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେତେବେଳେ ମଧ୍ୟ ଆମ ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଯାଆନ୍ତି ଆମେରିକା, ଆମେ ଦେଖିଛେ କେଉଁ ଭବ୍ୟ ରୂପରେ ତାଙ୍କୁ ସ୍ୱାଗତ କରାଯାଏ ଏବଂ ତାଙ୍କର ଯେତେବେଳେ ରାଲି ହେଇଥାଏ ବା ସେ ଯେତେବେଳେ ଭାଷଣ ଦେଇଥାନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ ଆସିଥାନ୍ତି। ତ ତା ମାନେ ଭାରତୀୟମାନେ ଯେଉଁମାନେ ଆମେରିକାରେ ମଧ୍ୟ ରହିଛନ୍ତି, ତାଙ୍କ ପାଇଁ ଏଇଟା ଗୋଟେ ଖୁସି ଖବର କି ତାଙ୍କର ଯେଉଁ ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଆମେରିକାର, ତାଙ୍କର କନେକ୍ସନ୍ ଭାରତ ସହିତ ଅଛି। ଏବଂ ଭାରତ ଏବଂ ଆମେରିକାର ଯେଉଁ ବନ୍ଧୁତା କଥା ଆମେ କହିବା, ଏଇ ଜାଗାରେ ଏଇ ଯେଉଁ ଜିଓ ପଲିଟିକାଲ, ଏଇ ଯେଉଁ ଫ୍ୟାମିଲି ରିଲେସନ୍ ଯେଉଁ ଆସିଛି, ସେଟାକୁ ନେଇକି ଆମେ ଆମେରିକାର ସହିତ ମଧ୍ୟ ଦେଖିଥିଲେ, ଯେତେବେଳେ ଆମେରିକାର ପ୍ରଧାନମନ୍ତ୍ରୀ ଋଷି ସୁନକ ଆସିଥିଲେ, ସେ କେମିତି ତାଙ୍କୁ ଏଇ ଜାଗାରେ ହସ୍ପିଟାଲିଟି ମିଳିଥିଲା ଏବଂ ତାଙ୍କର ଯେଉଁ କନେକ୍ସନଟି ରହିଛି। ତ ଏଇ ଯେଉଁ ଫ୍ୟାମିଲି କନେକ୍ସନଟି ନିଶ୍ଚିତ ଭାବରେ ଭାରତର ଆମେ କହିବା କି ଆଗାମୀ ଦିନରେ ଯେଉଁଭଳି ଭାବରେ ଭାରତ ଆମେରିକାର ସମ୍ପର୍କକୁ ଆହୁରି ସୁଦୃଢ଼ କରିବ।
ନା, ନିଶ୍ଚିତ ଭାବରେ ଭାରତ ଆମେରିକା ସମ୍ପର୍କକୁ ଆହୁରି ସୁଦୃଢ଼ କରିବ। ଏବଂ ଆମେ ଦେଖିପାରୁଛୁ ଅଭିଷେକ, ଯେତେବେଳେ ଜେଡ୍ ଭେନ୍ସ ଯିଏକି ସ୍ୱାମୀଙ୍କ ପାଖରେ ଯିଏକି ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ପାଖରେ ମଧ୍ୟ ଉଷା ଚିଲକୁରି ମଧ୍ୟ ଉପସ୍ଥିତ ଅଛନ୍ତି, ଯିଏକି ପେଶାରେ ଜଣେ ଲୟର ଏବଂ ଜଣେ ନାମୀ ଦାମୀ ଓକିଲ ମଧ୍ୟ। ତ ବଡ଼ କଥା ହେଉଛି କି ନିଶ୍ଚିତ ଭାବରେ ଆମେରିକା ଭାରତ ସମ୍ପର୍କ ଆହୁରି ସୁଦୃଢ଼ ହେବ। ଏମିତି ତ ସମ୍ପର୍କ ବେଶ ଭଲ ମଧ୍ୟ ରହିଛି ଟ୍ରମ୍ପଙ୍କର ମୋଦିଙ୍କ ଭିତରେ। ତ ଏ କ୍ଷେତ୍ରରେ ଆପଣ କ'ଣ କହୁଛନ୍ତି, ତାଙ୍କର କ୍ୟାରିୟରକୁ ନେଇକି କ'ଣ କହିବେ?
ସ୍ୱାଗତିକା, ଆମେ ଯଦି କହିବା ଏଇ ଯେଉଁ ଆଜି ଯେଉଁ ଫଳ ଆସିଛି ଏବଂ ତାପରେ ଯେତେବେଳେ ଆଗାମୀ ଥର ପାଇଁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ହେବା ପାଇଁ ଯାଉଛନ୍ତି ରାଷ୍ଟ୍ରପତି, ତ ଏଇ ଯେଉଁ ରିଲେସନସିପ୍ ବହୁତ ଆମେ କହିପାରିବା କି ବହୁତ ଭଲ ହେବା ପାଇଁ ଯାଉଛି, କାରଣ ଭାରତ ଏବଂ ଯେଉଁ ଚୀନ ଯେଉଁ ନାଲି ଆଖି ବେଳେବେଳେ ଆମକୁ ଦେଖାଉଛି, ତ ଆମେ ଆମର ଗୋଟେ ଭଲ ପାର୍ଟନର ଆମେରିକା, ରଷିଆ ତ ଆମର ସେମିତି ଭଲ ଅଛି। ତ ଏଇ ଯେଉଁ ଆମର ଯେଉଁ ରିଲେସନସିପ୍ ରହିଛି ବହୁତ ଭଲ। ଆମେ ଯଦି କିଛିଟା ପଏଣ୍ଟ ଦେଖିବା, ତ ଭାରତର ଟ୍ରେଡ୍ ପଲିସିରେ ବହୁତ ଆମକୁ ସୁବିଧା ହେବ ଯେତେବେଳେ ଆମେରିକାରେ ଯେତେବେଳେ ଟ୍ରମ୍ପ ଆସିବେ ଏବଂ ମୋଦିଙ୍କର ଏବଂ ତାଙ୍କ ସହିତ ଭଲ ସମ୍ପର୍କ ରହିଛି, ତ ଆମ ଟ୍ରେଡ୍ ପଲିସିରେ ଆମକୁ ଲାଭ ହୋଇପାରିବ। ଗୋଟେ H-1B ଭିସା ରହିଛି, ଯେଉଁଟାକି ଟିକେ ଟେନସନ୍ ହେଇପାରେ, କାରଣ ଯେଉଁଥିରେ କି ଆମର ଭାରତର ବହୁତ ଲୋକ ସିଲିକନ୍ ଭ୍ୟାଲିରେ ଯାଇକି କାମ କରିଥାନ୍ତି ଆମେରିକାରେ, ଯେଉଁ ଜାଗାରେ ସଫ୍ଟୱେୟାର ଇଞ୍ଜିନିୟର ମାନେ ଥାନ୍ତି। ତ ସେ H-1B ଭିସାକୁ ନେଇକି ଟିକେ ପ୍ରୋବ୍ଲେମ୍ ଅଛି, କିନ୍ତୁ ସେଟା ମଧ୍ୟ ସଲ୍ଭ ହେଇପାରିବ, କାରଣ ଯେଉଁଭଳି ଭାବରେ ମୋଦି ଏବଂ ଟ୍ରମ୍ପଙ୍କର ରିଲେସନସିପ୍ ବହୁତ ଭଲ ଅଛି, ତ ସେଇଥିରେ ମଧ୍ୟ ଏକ ଭଲ ସଲ୍ୟୁସନ୍ ବାହାରିବ ଆମେ କହିପାରିବା। ତାପରେ ଏନର୍ଜି ଆଉ ଏନଭାରନମେଣ୍ଟ କଥା ଆମେ କହିବା, କାରଣ ଯେହେତୁ ଆମେରିକା ଭଳିଆ ଗୋଟେ ଦେଶରେ ଯେତେବେଳେ ସେମାନେ ଅଏଲ୍ କହିବା, ଆମେ ଯେଉଁଭଳି ଭାବରେ ତେଲ ଆମେ ଇମ୍ପୋର୍ଟ କରିଥାଉ ଅନ୍ୟ ଦେଶ ଗୁଡ଼ିକରୁ, ତ ରଷିଆ କଥା କହିପାରିବା, ମିଡିଲ୍ ଇଷ୍ଟ କଥା କହିପାରିବା, ଆମେରିକାର ମଧ୍ୟ ଇମ୍ପୋର୍ଟ ହେବ। ତ ଆମେ ଏନର୍ଜି ଲେଭେଲରେ ମଧ୍ୟ ଆମେରିକା ଠାରୁ ବହୁତ ସୁବିଧା ଭାରତ ପାଇବା ପାଇଁ ଯାଉଛି। ତାପରେ ଗୋଟେ ବଡ଼ ସେକ୍ଟର ରହୁଛି ସ୍ୱାଗତିକା, ଆମେ ଯଦି କହିବା, ଯେଉଁଟା ହେଉଛି ରକ୍ଷା ବା ଡିଫେନ୍ସ। ଡିଫେନ୍ସ ଯଦି ଆମେ କହିବା, ଭାରତ ଏବଂ ଆମେରିକାର ବହୁତ ଦୃଢ଼ ସମ୍ପର୍କ ରହିଛି ଏବଂ ବହୁତ ଅନେକ ଜାଗାରେ ଆମେ ଯଦି ଗୋଟେ ଏକ୍ଜାମ୍ପଲ୍ ଦେବା, S-400, S-400 ଆମେ ରଷିଆରୁ ଆଣିଥାଉ। ଆପାଚେ ହେଲିକପ୍ଟର କଥା ଆମେ କହିପାରିବା, ଆପାଚେ ହେଲିକପ୍ଟର ଆମେରିକାରୁ ଆସିଥାଏ। ତ ଏମିତି ଅନେକ ଜିନିଷ ରହିଛି ଯେଉଁଗୁଡ଼ାକି ଭାରତ ଆମେରିକା ଉପରେ ନିର୍ଭର କରିଥାଏ ଏବଂ ଡିଫେନ୍ସରେ ଯଦି ଆମେ ଆମେରିକା ଭଳିଆ ଏକ ଉନ୍ନତ ଦେଶ ପାଖରୁ ଯଦି ଆମେ ତାଙ୍କଠୁ ଜିନିଷ ଆଣିଥାଉ, ତ ଆମର ମଧ୍ୟ ରକ୍ଷା ବା ଡିଫେନ୍ସ ସେକ୍ଟରରେ ଆମର ଉନ୍ନତି ନିଶ୍ଚିତ ଭାବରେ ହେବ। ଏବଂ ହେଲ୍ଥ କେୟାର ଫାର୍ମା ଯଦି ଆମେ କହିବା, ହେଲ୍ଥ ସେକ୍ଟରରେ ମଧ୍ୟ ବହୁତ ଉନ୍ନତି ମିଳିପାରିବ, କାରଣ ବଡ଼ ବଡ଼ ମେଡ଼ିସିନ କମ୍ପାନୀ ଗୁଡ଼ା, ଡ୍ରଗ୍ସ କମ୍ପାନୀ ବା ହେଲ୍ଥ ସେକ୍ଟରରେ ମଧ୍ୟ ଆମକୁ ବହୁତ ସୁବିଧା ମିଳିପାରିବ ଆମେରିକା ସହିତ।
ବିଶେଷ କରିକି ଯଦି ଜେଡ୍ ଭେନ୍ସଙ୍କ କଥା ଆମେ ଅଭିଷେକ ଆଲୋଚନା କରିବା, 39 ବର୍ଷୀୟ ମାତ୍ର କମ୍ ବୟସରେ ଆମେ କହିପାରିବା କି ଗୋଟେ ବିଗ୍ ଆଚିଭମେଣ୍ଟ ବୋଲି ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି, କାହିଁକି ତାଙ୍କୁ ଚୁଜ୍ କରାଗଲା? ଏଇ ଯେଉଁ ଆମେ ଯେଉଁ ଫ୍ୟାକ୍ଟର କଥା କହିବା, ଆପଣ ଟ୍ରେଡ୍ ଫ୍ୟାକ୍ଟର କଥା କୁହନ୍ତୁ କି ଫରେନ୍ ପଲିସି କଥା କୁହନ୍ତୁ କି ଇମିଗ୍ରେସନ, ଯାହାକୁ ନେଇକି ଯଦିଓ 2022 ମସିହାରେ ସେ ଓହିଓରୁ ସିନେଟର ଭାବରେ ନିର୍ବାଚିତ ହୋଇଛନ୍ତି, ବଡ଼ କଥା ହେଉଛି କି ଏଇ ଯେଉଁ ପ୍ରସଙ୍ଗ ସେଥିପାଇଁ ତାଙ୍କୁ ଏତେ ବଡ଼ ପଦବୀ ମିଳିବାକୁ ଯାଉଛି ବୋଲି କୁହାଯିବ କି?
ନା, ସେଟା ତ ତାଙ୍କର ସେମିତି ଆମେ କହିପାରିବାନି କି ଏଇ ଯେଉଁ ରିଲେସନସିପ୍ ଭାରତ ସହିତ ତାଙ୍କର ଯେଉଁ ଫ୍ୟାମିଲି ରିଲେସନ୍ ଅଛି ସେଇଥିପାଇଁ କିଛି ତାଙ୍କର ସେ ନିଜର ହିଁ ଦମରେ ଆମେ କହିପାରିବା ସେ ଏଠୁକୁ ଆସିଥିବେ, କାରଣ ଓହିଓର ଯେତେ ଗୋଟେ ଇମ୍ପୋର୍ଟାଣ୍ଟ ଜାଗା ଆମେ କହିପାରିବା, ସେଇଥିରୁ ଯେହେତୁ ସେ ସିନେଟର ହିସାବରେ ଜୟଯୁକ୍ତ ହେଇଛନ୍ତି, ତ ତାଙ୍କୁ ନିଶ୍ଚିତ ଭାବରେ ଗୋଟେ ବଡ଼ ପୋର୍ଟଫୋଲିଓ ମିଳିବାର ହିଁ ଥିଲା ଏବଂ ସେ ଆମେରିକା ରାଜନୀତିରେ ତାଙ୍କର ପ୍ରଭାବ ବହୁତ ଅଧିକା, ତ ତେଣୁ ତାଙ୍କୁ ଉପରାଷ୍ଟ୍ରପତି ହିସାବରେ ଦେଖାଯାଉଛି। ଏବଂ ଯେତେବେଳେ ତାଙ୍କର ଫ୍ୟାମିଲି ରିଲେସନସିପ୍ଟାକୁ ଆମେ ଦେଖିବା, ତ ସେଟା ଆହୁରି ସେଥିରେ ଆଡ଼୍ ଅନ୍ କରିଦେଉଛି, ଗୋଟେ ବୋନସ୍ କରିଦେଉଛି, କିନ୍ତୁ ସେଟା ସେଥିରେ ନୁହଁ। କିନ୍ତୁ ଉଷା ଚିଲକୁରିଙ୍କ କଥା ଯେଉଁଭଳି ଭାବରେ ଆପଣ କହୁଥିଲେ, ସେ ଜଣେ ନାମୀ ଦାମୀ ଓକିଲ ଏବଂ ତାଙ୍କର ଯେଉଁ ବଣ୍ଡିଂ ରହିଛି, ତ ଆମେ ଯଦି ରିପବ୍ଲିକାନ ପାର୍ଟି କଥା ଯେଉଁଥିରୁ ସେ ଆସିଛନ୍ତି, ତ ପାର୍ଟି କଥା କହିବା, ତାଙ୍କର ଲମ୍ବା ଟାଇମ୍ରୁ ସେଥିରେ ଦବଦବା ରହିଛି। ତ ଯେହେତୁ ସେ ଦବଦବା ରହିଛି, ତାପରେ ସେ ଉପରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କର ୱାଇଫ୍ ଯେହେତୁ ଇଣ୍ଡିଆରୁ ରହିଛନ୍ତି, ତ ସେଇଥିପାଇଁ ଇଣ୍ଡିଆ ଏବଂ ୟୁଏସ୍ର ରିଲେସନସିପ୍ରେ ଆହୁରି ବୋନସ୍ ହେଇପାରେ। କିନ୍ତୁ ଏଇ ଜାଗାରେ ଆମେ ଯଦି କହିବା ଜେଡି ଭ୍ୟାନ୍ସଙ୍କର ସେ ଯେଉଁ ତାଙ୍କର ନିଜର ହିଁ ଦବଦବା ରହିଛି ଆମେରିକାର ରାଜନୀତିରେ, ତେଣୁ ତାଙ୍କୁ ଆଜି ଏଇ ଫଳ ମିଳିବା ପାଇଁ ଯାଉଛି।
ଅଭିଷେକ, ଆମେରିକାର ଯେଉଁ 7 ସୁଇଙ୍ଗ ଷ୍ଟେଟ୍ରେ ମୂଳ ଭାରତୀୟଙ୍କ ସଂଖ୍ୟା ଦେଖିବା କି ସବଷ୍ଟାନ୍ସିଆଲ ମଧ୍ୟ ରହିଛି, ଯାହା ମଧ୍ୟ ତଥ୍ୟ କହୁଛି। ଦେଖିବାକୁ ଗଲେ ଆମେରିକାରେ ରହୁଥିବା ମୂଳ ଭାରତୀୟ ବା ଯେଉଁମାନେ ରହିଛନ୍ତି ଇଣ୍ଡିଆନ୍ ଆମେରିକାନ ମାନଙ୍କର ପ୍ରଥମ ପସନ୍ଦ ହେଉଛନ୍ତି ଟ୍ରମ୍ପ। ଏଭଳି ସ୍ଥିତିରେ ଭାରତକୁ ପ୍ରକୃତରେ କି ଫାଇଦା ମିଳିବ ବୋଲି ଆମେ ଆଶାବାଦୀ ରହିବା?
ସ୍ୱାଗତିକା, ଆମେ ଯଦି କହିବା ଫାଇଦା ତ ଅନେକ ରହିବ, କିନ୍ତୁ ଯଦି ଆମେ କହିବା କି ଇଣ୍ଡିଆନ୍ ମାନେ ଯେଉଁ ଜାଗାରେ ସେ ଜାଗାରେ ରହିଛନ୍ତି, ତ ଅନେକ ତାଙ୍କର ଯଦି ଅଧିକ ପରସେଣ୍ଟେଜ ଆମେ ଦେଖିବା, ସେମାନେ IT related ଲୋକ ରହିଥାନ୍ତି, IT employee ବା ସିଲିକନ୍ ଭ୍ୟାଲି ର ଆସୋସିଏଟେଡ୍ ଲୋକ ଥାନ୍ତି। ତ ତାଙ୍କୁ ନେଇକି ଯେଭଳି ଭାବରେ ବଡ଼ ବଡ଼ ବିଗ୍ କମ୍ପାନିଜ୍ ଗୁଡ଼ାକ ସେଠି ଯଦି ଅଛନ୍ତି ଏବଂ ଭାରତ ସହିତ ଭଲ ସମ୍ପର୍କ ରହିବ, ତ ତାଙ୍କର କୋଲାବୋରେସନରେ ଇଣ୍ଡିଆରେ ମଧ୍ୟ IT ସେକ୍ଟରରେ ଯେମିତି ବୁମ୍ ହେଇଛି, ଆହୁରି ମଧ୍ୟ ଯେମିତି ଆମେ କହିବା କି ବାଙ୍ଗାଲୋରକୁ ଇଣ୍ଡିଆର ସିଲିକନ୍ ଭ୍ୟାଲି କୁହାଯାଏ, ତ ସେମିତି ଅନ୍ୟ IT hubs ବି ଆମେ କହିପାରିବା। ଯେମିତି ଭୁବନେଶ୍ୱରରେ ବି ମଧ୍ୟ ବଡ଼ ବଡ଼ କମ୍ପାନୀ, ଓଡ଼ିଶାରେ ମଧ୍ୟ ଟିୟର 1ରୁ ଟିୟର 2 ସିଟିଜ୍କୁ ଆସୁଛି, ଟିୟର 3 ସିଟିଜ୍କୁ ଯିବ। ତ ଯେତେବେଳେ ଗୋଟେ ବଡ଼ ସୁପର ପାୱାର ସହିତ ଭଲ ସମ୍ପର୍କ ହେଇଥାଏ, ତାର ଲାଭ ନିଶ୍ଚିତ ଭାବରେ ଭାରତକୁ ମିଳିବା ପାଇଁ ଯାଉଛି। ଏବଂ ଆମେ ଆପଣ ଯେଉଁଭଳି ଭାବରେ କହୁଥିଲେ କ'ଣ ଲାଭ ମିଳିବ, ପ୍ରଥମତଃ ଆମେ ଯେଉଁଭଳି ଭାବରେ କଥା ହେଉଥିଲେ, ଟ୍ରେଡ୍ ରିଲେସନ୍ ରହିଛି, ଗୋଟେ ବଡ଼ ସୁପର ପାୱାର ସହିତ ରହିଲେ ଆମକୁ ଏବେ ଯେଉଁ ଚାଇନା ଯେଉଁ ନାଲି ଆଖି ଦେଖାଉଛି, ଆମେ ତାକୁ କାଉଣ୍ଟର ଚେକ୍ ଦେଇପାରିବା। ଡିଫେନ୍ସର ଯେଉଁ ସିଷ୍ଟମ୍ ରହିଛି, ଆମେ ଯଦି ଚାଇନାର ଗୋଟେ ଜିନିଷ ରହିଛି, ମୁଁ ଦର୍ଶକମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁଟାକି ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ରହିଛି, ଯିଏକି ଗୋଟେ ଆମେ କହିବା ଏସିଆରେ ଗୋଟେ ଦବଦବା କରି ଗୋଟେ ବିଗ୍ ବ୍ରଦର କରୁଛି ନିଜକୁ। ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ରହୁଛି, ଯେଉଁଟାକି ଆଉ ଗୋଟେ ରହୁଛି ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଇନିସିଏଟିଭ୍। ତ ଏହା ଦ୍ୱାରା ସେ ଜଳପଥ ଏବଂ ସ୍ଥଳପଥରେ ଗୋଟେ କବ୍ଜା କରିବା ପାଇଁ ଯାଉଛି। ତାକୁ ଚେକମେଟ୍ ଦେବା ପାଇଁ ହେଲେ ଆମେରିକା ଆମ ବନ୍ଧୁ ଅଛି ଏବଂ ରଷିଆ ଆମ ବନ୍ଧୁ ଅଛି, ତ ନିଶ୍ଚିତ ଭାବରେ ଚେକମେଟ୍ ମିଳିପାରିବ।
ଆଉ ଗୋଟେ କ୍ୱେଶ୍ଚିନ୍ ଅଭିଷେକ ମଧ୍ୟ ଉଠୁଛି, ଯେତେବେଳେ ଆମେ ଦେଖୁଛୁ ଭିସା ସମସ୍ୟା, ଯାହାକୁ ନେଇକି ମଧ୍ୟ ଗୋଟେ ଭାରତୀୟଙ୍କ ଚିନ୍ତା ମଧ୍ୟ ବଢିଯାଇଛି, କାହିଁକି ନା ଡେମୋକ୍ରାଟ ବାଇଡେନଙ୍କ ସମୟରେ ଭିସା ପାଇବାକୁ ହେଲେ ଆମେରିକାର ଭିସା 400 ଦିନ ଅପେକ୍ଷା କରିବାକୁ ପଡୁଛି, ଯାହାକୁ ନେଇକି ମଧ୍ୟ ଅସନ୍ତୋଷ ମଧ୍ୟ ପ୍ରକାଶ ମଧ୍ୟ ପାଇଛି। ପୁଣି ଆପଣ ଦେଖନ୍ତୁ, ଟ୍ରମ୍ପ ଯେତେବେଳେ ଯୋଉ ଇମିଗ୍ରେସନ ପଲିସିକୁ ଅଧିକ କଠୋର କରିବା କଥା ମଧ୍ୟ କହୁଛନ୍ତି, ଆଉ ଏଭଳି ସ୍ଥିତିରେ ଯେତେବେଳେ ଟ୍ରମ୍ପ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଭିସା ଦୃଷ୍ଟିକୋଣରୁ ଭାରତକୁ କିଛିଟା ଆଶ୍ୱସ୍ତି ମିଳିପାରେ କି? ତା ସହିତ ଜେଡି ଭେନ୍ସ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଏ କ୍ଷେତ୍ରରେ ଆମକୁ କିଛି ସୁବିଧା ମିଳିପାରେ କି, ଫାଇଦା ମିଳିପାରେ କି?
ସ୍ୱାଗତିକା, ନିଶ୍ଚିତ ଭାବରେ ମୁଁ ଯେଉଁ କଥାଟା ମୂଳରୁ କହୁଥିଲି କି H-1B ଭିସା ଯେଉଁଟାକି IT ଏମ୍ପ୍ଲୟିଙ୍କ ପାଇଁ ଏବଂ ନର୍ମାଲ ଭିସା ଯେଉଁ କଥା କି ଆପଣ କହୁଛନ୍ତି, ତ ଆମେ ଯଦି ଟ୍ରମ୍ପଙ୍କ କଥା କହିବା, ତାହେଲେ ସେ ଯେଉଁ କହୁଛନ୍ତି ଆମେରିକା ଫର୍ଷ୍ଟ, ତା ମାନେ ତାଙ୍କ ଦେଶର ଲୋକମାନଙ୍କ କଥା ସେ ଆଗେ ହିଁ ଭାବିବେ ଏବଂ ତାଙ୍କ ଦେଶ ଲୋକ କେମିତି ଆଗକୁ ବଢ଼ିବେ, ଅନ୍ୟ ଦେଶର ଲୋକ ଆସିକି, ଯେମିତି ଆମେ ଇଣ୍ଡିଆରେ ଗୋଟେ କଥା କହିଥାଉ ବ୍ରେନ୍ ଡ୍ରେନ୍, ଆମ ଦେଶର ଲୋକମାନଙ୍କର ଭଲ ବୁଦ୍ଧି ଯେଉଁମାନେ ଅଛନ୍ତି ସେମାନେ ଏଠୁ ପଳେଇ ଯାଉଛନ୍ତି ବାହାରକୁ। ଆମେ IITs କଥା କହିପାରିବା, IIMs କଥା କହିପାରିବା। ତାଙ୍କର ଯଦି ରେଟ୍ କାଢ଼ିବା, ଟପର୍ସ ମାନେ ଯେଉଁମାନେ ଏଠି ଅଛନ୍ତି ସେମାନେ ଯାଇକି କାନାଡ଼ାର ଫର୍ମ ମାନଙ୍କରେ ବା ୟୁଏସ୍ର ଫର୍ମ ମାନଙ୍କରେ କାମ କରୁଛନ୍ତି, ଯେଉଁଟାକି ଆମ ଦେଶରୁ ବ୍ରେନ୍ ଡ୍ରେନ୍ ହେଉଛି। ତ ସେଇ ଜିନିଷଟା ଆମ ଦେଶ ପାଇଁ ଖରାପ ହେଉଛି, କିନ୍ତୁ ଆମେରିକା ମଧ୍ୟ ଯଦି ମାନେ ଆମେରିକା ଫର୍ଷ୍ଟ କଥା ଯଦି ଟ୍ରମ୍ପ କହିବେ, ତାହେଲେ ସେଠିକା ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ବା ଚାକିରି ଆଗେ ମିଳିବ, ବାହାର ଦେଶର ଲୋକମାନଙ୍କୁ ମିଳିବନି, ଯେଉଁଟାକି ଇଣ୍ଡିଆ ଭଳିଆ ଡେଭଲପିଂ କଣ୍ଟ୍ରିକୁ ପ୍ରୋବ୍ଲେମ୍ ହେଇପାରେ। ତାପରେ ଯେଉଁ ଭିସା କଥା ରହୁଛି, ସେଟା ଯଦି ନର୍ମାଲ ଟୁରିଷ୍ଟ ଭିସା ତ ସେ ଜାଗାରେ ମିଳିବ, କିନ୍ତୁ ଯେଉଁମାନେ ଯାଇକି ସେଠି ଚାକିରି କରିବା କଥା କହନ୍ତି, କାରଣ ସେଟା ଗୋଟେ ବଡ଼ ଇସ୍ୟୁ ମଧ୍ୟ ଇଲେକ୍ସନ ଟାଇମ୍ରେ ହେଇଥିଲା କି ଆମ ଦେଶରେ ଅନ୍ୟ ଲୋକମାନେ ଆସିକି ଚାକିରି କରିକି ଯେଉଁ ଲାଭ ନେଇଯାଉଛନ୍ତି, ସେଟା ଲୋକଙ୍କ ମଧ୍ୟରେ ଗୋଟେ ଆକ୍ରୋଶ ଥିଲା। ତ ସେ ଆକ୍ରୋଶକୁ ନେଇକି ମଧ୍ୟ ଏବେ ଜଜମେଣ୍ଟ ଆସିବ।
ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି ନିଜାର ପ୍ରସଙ୍ଗ, କାହିଁକି ନା ବିନା ତଥ୍ୟ ପ୍ରମାଣରେ ହରଦୀପ ସିଂ ନିଜାର ମୃତ୍ୟୁକୁ ନେଇ ଆମେରିକା କାନାଡା ସପକ୍ଷରେ ଥିବାବେଳେ ୱାଶିଂଟନ ସହିତ ନୂଆଦିଲ୍ଲୀର ଯେଉଁ କୂଟନୈତିକ ସମ୍ପର୍କ ଅନେକ ମାତ୍ରାରେ ପ୍ରଭାବିତ ମଧ୍ୟ ହୋଇଛି। ଟ୍ରମ୍ପ ଯେତେବେଳେ ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଜେଡି ଭେନ୍ସ ଯେତେବେଳେ ଉପରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ତେବେ ଅଭିଷେକ, ନିଜାର ପ୍ରସଙ୍ଗରେ କ'ଣ ହେବ ଭାରତ ପ୍ରତି ଆମେରିକାର ଆଭିମୁଖ୍ୟ?
ଆମେ ଯଦି ହିଷ୍ଟ୍ରିକୁ ଦେଖିବା, ତାହେଲେ ମୋଦି ବା ମୋଦି ସରକାର ବା ଯାହା ବି ଆମେ କହିପାରିବା, 24ରୁ ଆଜି ଯାଏଁ ଯଦି 14ରୁ 24 ଯାଏଁ ଯେଉଁ ମୋଦି ସରକାର ରହିଛି ଏବଂ ୟା ପୂର୍ବରୁ ଯେତେବେଳେ ଟ୍ରମ୍ପଙ୍କ ସାଙ୍ଗରେ ଯେତେବେଳେ ଟ୍ରମ୍ପ ସରକାରରେ ଥିଲେ, ତ ସେତେବେଳେ ଇଣ୍ଡିଆର ଯେଉଁ ଷ୍ଟାଣ୍ଡ ଗୁଡ଼ିକୁ ଟ୍ରମ୍ପ ସରକାର ସବୁବେଳେ ସପୋର୍ଟ କରିଥିଲା। ତ ଯେହେତୁ ବାଇଡେନ୍ ସରକାର ଥିଲା ପୂର୍ବରୁ, ତ ସେଇ ଟାଇମ୍ରେ ନିଜାର ଇସ୍ୟୁକୁ ନେଇକି କାନାଡ଼ା ଆଉ ଇଣ୍ଡିଆ ଭିତରେ ଯେଉଁ ଟେନସନ୍ ରହିଥିଲା, ସେତେବେଳେ ସେ କାନାଡ଼ାର ସପୋର୍ଟ କରୁଥିଲା। କିନ୍ତୁ ଏବେ ଆମେ ନିଶ୍ଚିତ ଭାବରେ କହିପାରିବା କି ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ସପୋର୍ଟ ନେବ, କାରଣ ଟ୍ରମ୍ପ ଗଭର୍ଣ୍ଣମେଣ୍ଟ ଆମେ ଯଦି କହିବା କି କାନାଡ଼ା ଇସ୍ୟୁ କଥା କୁହନ୍ତୁ, ପାକିସ୍ତାନ ଇସ୍ୟୁ କଥା କୁହନ୍ତୁ, ଚାଇନା ଇସ୍ୟୁ କଥା କୁହନ୍ତୁ, ୟୁନାଇଟେଡ୍ ନେସନ୍ସର କଥା କୁହନ୍ତୁ, ସବୁ ଜାଗାରେ ଇଣ୍ଡିଆକୁ ଅଧିକା ସମୟରେ ସେ ହେଲ୍ପ କରିଛି। ତ ତେଣୁ ଆମେ କହିପାରିବା କି ଇଣ୍ଡିଆ କାନାଡ଼ାର ଯେଉଁ ଟେନସନ୍ ହେଇଛି ନିଜ ଇସ୍ୟୁକୁ ନେଇକି, ଏବେ ରିସେଣ୍ଟଲି ଆମେ କହିପାରିବା କି ହିନ୍ଦୁ ମନ୍ଦିର ଉପରେ ଆଟାକ୍ ହୋଇଥିଲା, ଯେଉଁ ସେ ହିନ୍ଦୁ ମନ୍ଦିର ଉପରେ କାନାଡ଼ାରେ 2-3 ଦିନ ତଳେ ହିଁ ଆଟାକ୍ ହେଇଥିଲା, ତ ଯାହାକୁ କଣ୍ଡେମ୍ କରାଯାଇଛି। ତ ଏଇସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଭାରତକୁ ସପୋର୍ଟ କରିବ ଟ୍ରମ୍ପ ସରକାର ବୋଲି ଆମେ କହିପାରିବା।
ତ ନିଶ୍ଚିତ ଭାବରେ ଭାରତ ସହିତ ଆମେରିକାର ସମ୍ପର୍କ ମଧ୍ୟ ବେଶ ସୁଦୃଢ଼ ରହିଛି। ବିଜୟ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ଏବଂ ବନ୍ଧୁ ବୋଲି ସମ୍ବୋଧିତ ମଧ୍ୟ ନରେନ୍ଦ୍ର ମୋଦି କରିଛନ୍ତି। ଏକ ନିଆରା ଅଭିନନ୍ଦନ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଜଣାଇଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ। ଧନ୍ୟବାଦ ଅଭିଷେକ, ଆପଣଙ୍କ ସମସ୍ତ ସୂଚନା ପାଇଁ।